ସକାଳୁ ସକାଳୁ ଠାକୁରଙ୍କୁ ଆଶୀର୍ବାଦ ମାଗିଲି। କାହିଁକି ମାଗିଲି, ଭିଡ଼ିଓଟି ଟିକେ ଆଗକୁ ଦେଖନ୍ତୁ।
ठीक है।
ଘରକୁ ମାଛ ଆସିଲା, ମୁଁ ନୁହଁ, ମୋ ଭଉଣୀ ଭାଜିଲା।
ସାବାସ୍।
ମାର୍କେଟରୁ ବରା, ସିଙ୍ଗଡ଼ା, କାକରା ଆସିଲା। କ'ଣ ହଉଛି ଲୋ ଇଏ? ବ୍ରସ କରିକି ବ୍ରସ ଥୋଇନି, ପଳେଇ ଆସିଲେ ଖାଇବାକୁ। ଖାଲି ତ ହାଁ ହାଁ। ଆଉ ମଧ୍ୟାହ୍ନ ଭୋଜନ ପାଇଁ ଚିକେନ ଫୁଟିଲା, ମୋର ସାଧା ବିରିୟାନୀଟା ପାର୍ସଲ ଆସିଲା। ଏବେ ମୁଁ ତାକୁ କହୁଥିଲି, ମୁଁ ନିଜେ ଖାଇବାକୁ ହାଁ ହାଁ।
गजब बेइज्जती है।
ଏ ପିଲାଟି ମନ ଧ୍ୟାନ ଦେଇକି ସାଲାଡ଼ କରୁଛି। ଏବେ ଆମର ବସିଗଲୁ ସମସ୍ତେ ଖାଇବାକୁ। ଏଇ ଦେଖନ୍ତୁ, ସିଏ ଖାଉଛି, ମୁଁ ଖାଉଛି, ଇଏ ବି ଖାଉଛି, ସମସ୍ତେ ଖାଉଛନ୍ତି। ଆଜି ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ, ମାନେ ମୋ ସ୍ୱାମୀଙ୍କର ମୋର ବାହାଘର 13 ବର୍ଷ ପୁରି 14 ବର୍ଷ ଚାଲିଲା। ସେଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟ। ଆମେ ତ ଏଠି ଡ୍ରେସ୍ ବାଛୁଥିଲୁ, ଇଏ ବିନା ଡ୍ରେସ୍ରେ 10 ଥର ସେ ଯେଉଁ ଟ୍ରାଏ ରୁମ୍କୁ ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି। କ'ଣ ଲୋ ଇଏ? ହେଇଲୋ, ଏଠି ସ୍ୱାମୀଙ୍କ ମୁହଁ ବି ଶୁଖିଗଲାଣି, କାହିଁକିନା ବିଲ୍ ଦେବା ପାଳିଟା ଆସିଗଲାଣି। କାହିଁ ଡାକୁଥିଲ? ନିଅ ନା ମୋ।
क्या क्या बोला तूने?
ତାପରେ ଆମେ ଗଲୁ ଟିକେ ସାଙ୍ଗ ଘରକୁ। ସାଙ୍ଗ ଆନିଭର୍ସରୀ ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍ ଆଉ ଦହିବରା ଦେଲା ଖାଇବା। ସେଇଠି ଟିକେ ପେଟ ପୂଜା ସାରି ଆମେ ପଳେଇ ଆସିଲୁ କେକ୍ ସପ୍କୁ।
ठीक है।
କେକ୍ ସପ୍ରେ ପହଞ୍ଚି ସମସ୍ତଙ୍କୁ କହିଲି, ମୋ ଭିଡ଼ିଓରେ ଟିକେ ହାଇ କୁହ। କାହାର ମୁଣ୍ଡ ଦେଖାଗଲେ ଗଣ୍ଡି ଦେଖାଯାଉନି, କାହାର ଗଣ୍ଡି ଦେଖାଗଲେ ମୁଣ୍ଡ ଦେଖାଯାଉନି। ଏରା କ'ଣ ହଉଛନ୍ତି ଲୋ? ଏ କେକ୍ ଦେଖ, ସେ କେକ୍ ଦେଖ, 10ଟା କେକ୍ ଦେଖିଲା ପରେ ଗୋଟାଏ ସିଲେକ୍ସନ କରୁ। ସେଥିରେ ସ୍ୱାମୀ ମୋର ବି ଆଉ ଏସ୍ ଲେଖିଲେ, କାହିଁକି ନା ବିରେ ତାଙ୍କ ନାଁ ଆଉ ଏସ୍ରେ ମୋ ନାଁ। ତାକୁ ତ ଲେଖିଲ ଲେଖିଲ, କାହିଁ ତାକୁ ହଳଦିଆରେ ଗାରେଇଲ? କୋଉ ଅପୂର୍ବ ଭଳିଆ ଦେଖାହେଲା ସିଏ। ତାପରେ ଆମେ ଆସି ପହଞ୍ଚିଗଲୁ ଘରେ। ତାପରେ କ'ଣ ହେଲା ଦେଖିବା ନେକ୍ସଟ ଭିଡ଼ିଓରେ। Till then, tata, bye.